Hello dear students, welcome back to SP Education. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ଏକ୍ସରସାଇଜ 4 ର କ୍ୱେଶ୍ଚିନ୍ ଆନ୍ସର। ୟା ପୂର୍ବରୁ କ ବିଭାଗ ସରିଯାଇଛି, ଯେଉଁମାନେ ଦେଖିନ ସେମାନେ SP Education ପ୍ଲେଲିଷ୍ଟକୁ ଯାଇପାରିବ। ସେଠି ଆପଣଙ୍କୁ ତ୍ରିକୋଣମିତିର ଆମର ଯେଉଁ ପ୍ରଥମ ଏକ୍ସରସାଇଜ ଅଛି, ମାନେ 4 ର କ ବିଭାଗର କ୍ୱେଶ୍ଚିନ୍ ଆନ୍ସର ମିଳିଯିବ। ଠିକ୍ ଅଛି, ତ ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଖ ବିଭାଗର ପ୍ରଶ୍ନ ନମ୍ବର 5। ତ କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ ଯେ ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି, ମର୍ଣ୍ଣିଂ 9 AM ଏବଂ ଇଭିନିଂ 8 PM ରେ। ତ ଯଦି ଆପଣମାନେ ଆମ କ୍ଲାସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେବ ସେଠି ଜଏନ୍ କରିପାରିବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଚାଲନ୍ତୁ ଦେଖ, 5 ନମ୍ବର ପ୍ରଥମ ପ୍ରଶ୍ନ ହେଉଛି cosec 31 degree minus sec 59 degree. ତ ଦେଖ କେମିତି ଆକୁ ସଲ୍ଭ କରିବା ନା, ମୁଁ ଲେଖିଦେଉଛି ଏଠି, ହେଲା କି cosec 31 degree minus sec 59 degree ହେଲା। ତ ଏବେ ମୁଁ କ'ଣ କରିବି ନା cosec 31 କୁ ମୁଁ କ'ଣ ଲେଖିବି ଦେଖ ନା cosec 90 minus 31 କୁ ମୁଁ ଚେଞ୍ଜ କରିଦେବି, 90 minus 59 କରିଦେବି, ହେଲା କି 90 degree minus 59 degree। ଆଉ sec କୁ ଯେମିତି ସେମିତି ଲେଖିଦିଅ, sec 59 degree ତାକୁ ଯେମିତି ସେମିତି ରଖିଦେଲେ। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି ନା ଦେଖ cosec 90 minus theta ସୂତ୍ର କ'ଣ sec theta। ତ ଏଠି କ'ଣ ଅଛି, theta ଜାଗାରେ 59 ଅଛି, ତେଣୁ ଆମେ ଲେଖିଦେବା କ'ଣ sec 59 degree ପୁଣି minus sec 59 degree is equal to 0। Sec 59 ରୁ sec 59 ଗଲେ କ'ଣ ରହିବ, 0 ରହିବ। ତ 0 ହେଉଛି ଆମର ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, sin 50 plus theta minus cos 40 degree minus theta। ତ sin 50 plus theta କୁ ମୁଁ କ'ଣ ଲେଖିପାରିବି, ଦେଖ ମୁଁ କ୍ୱେଶ୍ଚନ ଲେଖିଦେଉଛି, sin 50 plus theta minus cos 40 minus theta ହେଲା। ତ ଦେଖ ଯେଉଁ sin 50 plus theta ଅଛି ନା, ମୁଁ ଲେଖିଦେବି sin 50 କୁ ଲେଖିଦେବି 90 minus 40 plus theta minus cos 40 minus theta is equal to sin କୁ sin ରଖିଲି। ଏଠି ମୁଁ କ'ଣ କରିବି ନା 90 minus କରିକି ଏଠି କ'ଣ କରିବି ନା 40 କରିବି, ପୁଣି ଯେଉଁ ପ୍ଲସ୍ ଅଛି ବାହାରେ ମାଇନସ୍ କମନ୍ ବାହାରିଛି, ତ କ'ଣ ରହିବ ଏଠି ମାଇନସ୍ ରହିବ, ମାଇନସ୍ 30 ରହିବ ହେଲା। ଦେଖ ଯେଉଁ ମାଇନସ୍ 40 ପ୍ଲସ୍ ଥିଟା ଥିଲା ନା, ମାଇନସ୍ କମନ୍ କାଢ଼ିକି ମୁଁ କ'ଣ କରିଦେଲି 40 ମାଇନସ୍ ଥିଟା କରିଦେଲି, ପୁଣି ମାଇନସ୍ ସେଟାକୁ ଯେମିତି ସେମିତି ରଖ cos 40 minus theta। Next ଷ୍ଟେପ୍ରେ କ'ଣ ହେବ ନା sin 90 ଏ ପୁରାଟାକୁ ଥିଟା ଭାବିଦିଅ, ହେଲା କି। ତ sin 90 minus ଥିଟାର ସୂତ୍ର କ'ଣ cos theta, ତେଣୁ ଏଇଟା ହେଇଯିବ କ'ଣ ହେଇଯିବ ନା cos theta ଜାଗାରେ 40 minus theta ଅଛି, ତେଣୁ cos 40 minus theta ପୁଣି ମାଇନସ୍ ଏଇଟା କ'ଣ ହେଇଯିବ cos 40 minus theta। ତ cos 40 minus theta ରୁ cos 40 minus theta ଗଲେ କ'ଣ ରହିବ, ଆନ୍ସର ରହିବ 0, ତେଣୁ 0 ହେଉଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, cos square 20 plus cos square 70 by sin square 59 plus sin square 31। ତ ଫାର୍ଷ୍ଟ ଷ୍ଟେପ୍ରେ ପ୍ରଶ୍ନ ଅଛି ଯେମିତି ସେମିତି ଲେଖିଦେବ, ତାପର ଷ୍ଟେପ୍ରେ କ'ଣ କରିବ ଦେଖ, ତ cos square 20 ଅଛି ତାକୁ ମୁଁ ଲେଖିଦେବି cos କୁ cos ଲେଖିବି, 20 କୁ ଲେଖିଦେବି 90 minus 70 ହେଲା, ତାର ପୁଣି ବାହାରେ ମୁଁ ସ୍କୋୟାର ଦେଇଦେବି, କାହିଁକିନା ସ୍କୋୟାର ଥିଲା ଏଠି ନା, ତେଣୁ ବାହାରେ ସ୍କୋୟାର ଦେଇଦେଲି, ପୁଣି ପ୍ଲସ୍ cos square 70 ହେଲା। ସବୁ ଡିଗ୍ରୀ ଦେବ ସବୁଟେ, ମୁଁ ଲେଖିନି, ସମସ୍ତେ ଡିଗ୍ରୀ ଦେବ। Divide by sin square 59 ଅଛି ଏଠି, sin square 59 ତାକୁ ମୁଁ କ'ଣ ଲେଖିବି ନା sin 90 minus 31 କରିଦେବି, 59 କୁ 90 minus 31 କରିଦେଲି, ତାର ସ୍କୋୟାର ଦେଇଦେଲି ଏଠି, ହେଲା କି, ତ ପ୍ଲସ୍ sin square 31 ହେଲା is equal to next ଷ୍ଟେପ୍ରେ କ'ଣ ହେବ, ତ cos 90 minus theta ସୂତ୍ର କ'ଣ sin theta, ପୁଣି ଏଠି ସ୍କୋୟାର ଅଛି, ତେଣୁ କ'ଣ ହେଇଯିବ ନା sin square theta ଜାଗାରେ କେତେ 70 ଅଛି, ତେଣୁ sin square 70 plus cos square 70 ହେଲା, plus cos square 70 divide by sin 90 minus 31, ତା ମାନେ କ'ଣ cos ହେଇଯିବ, sin 90 minus theta ମାନେ cos theta, ତେଣୁ cos square 31 ହେଇଯିବ, ବାହାର ସ୍କୋୟାର ଥିଲା ନା, ତେଣୁ ମୁଁ cos square 31 କରିଦେଲି, ପ୍ଲସ୍ sin square 31। ଗୋଟେ ଜିନିଷ ପିଲାମାନେ ବୁଝ, ତୁମେ ଏମିତି ଲେଖ ଲାଗି sin ଥିଟାର ହୋଲ୍ ସ୍କୋୟାର କରିବା ଯାହା sin square theta sin square theta ବି ସେ ହେଲା, କିଛି ଅଲଗା ନାହିଁ, ସେମିତି କରାହେଇଛି। ତ ଇଜିକାଲ ଉପରେ ଦେଖ sin square theta plus cos square theta ମାନେ sin square 70 plus cos square 70 ଯୋଉଟା କି 1 ବାଇ ତଳେ cos square 31 plus sin square 31 ଯୋଉଟା କି cos square theta plus sin square theta is equal to 1। ତ 1 ବାଇ 1 ମାନେ କ'ଣ ଆନ୍ସର ହେଇଯିବ 1 ହେଲା, 1 ହେଉଛି ଆନ୍ସର। ନେକ୍ସଟ ଦେଖ tan 55 minus theta minus cot 35 plus theta। ତ ଯେଟା ମୁଁ କ'ଣ ଲେଖିପାରିବି tan ହେଲା କି 55 କୁ ମୁଁ କ'ଣ ଲେଖିବି 90 minus 35 କରିଦେଲି ହେଲା, 55 କୁ କ'ଣ 90 minus 35 ପୁଣି ମାଇନସ୍ ଥିଟା।
Minus cot 35 plus theta ହେଲା। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ ଲେଖିବି? ଯେଉଁ 10କୁ 10 ରଖିଦେଲି, 90 90କୁ 90 ରଖିଲି, ହେଲା କି? ଏଟାକୁ ମୁଁ ସ୍କୋୟାର ବ୍ରାକେଟ୍ ଦେବି, 90, ଓକେ। ମାଇନସ୍ କମନ୍ କାଢ଼ିବି, 35 ମାଇନସ୍ ଥିଟା କ'ଣ ହେଇଯିବ ନା ପ୍ଲସ୍ 35 ପ୍ଲସ୍ ଥିଟା ହେଇଯିବ, ହେଲା। ପୁଣି ବ୍ରାକେଟ୍ କ୍ଲୋଜ୍ କରିଦେଲି, minus cot 35 plus theta is equal to tan 90 minus theta ସୂତ୍ର କ'ଣ? କଟ୍ ଥିଟା। ତ କ'ଣ ହେଇଯିବ? କଟ୍ ଥିଟା ଜାଗାରେ ଏତିକି ଅଛି, ତେଣୁ cot 35 plus theta minus cot 35 plus theta is equal answer କ'ଣ ରହିବ? 0, ହେଲା। ଖାଲି 0 0 ଆନ୍ସର ଆସୁଛି କ'ଣ? ଏଠି ଦେଖ, cos 1 degree, cos 2 degree, dot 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 dot, cos 180 degree ଏମିତି ଅଛି। ତ ଆକୁ ଆମେ କ'ଣ ଲେଖିପାରିବା ଦେଖ ନା, ମୁଁ ଲେଖିପାରିବି ଯେ cos 1 degree dot, ଗୋଟେ ମିନିଟ୍, cos 1 degree, ପୁଣି ଏଠି କ'ଣ ହେଇଯିବ ନା cos 2 degree ହେଇଯିବ, ହେଲା କି? Cos 2 degree dot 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 ମଝିରେ କ'ଣ ଆସିବ? ଗୋଟେ cos 90 ଆସିବ। Cos 90 ଆସିବ ନା ନାହିଁ? ନିଶ୍ଚୟ ଆସିବ। ପୁଣି dot dot degree cos 180 degree is equal to cos 1 କୁ ଯେମିତି ଲେଖିଦିଅ, ଏଟା ଜିନିଷ ଲେଖି dot dot degree cos 90 ର ମୂଲ୍ୟ କ'ଣ? 0 0, ପୁଣି dot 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 cos 1 ବି ଯେମିତି ଲେଖିଦିଅ is equal। ଦେଖ ପିଲାମାନେ, 0 କୁ ଯଦି ଆମେ ଯାହା ସବୁ ଗୁଣ କରିବା, ଆମକୁ କ'ଣ ମିଳିବ? 0 କା ମିଳିବ ନା? ଦେଖ, 0 କୁ ତମେ ଯୋଉଟା ଗୁଣ କରୁଛ କର, ଏଠି କ'ଣ ଅଛି? କିଛି ନାହିଁ, ମାନେ ଗୁଣନ ଅଛି, ଗୁଣନ ଅଛି ଏଠି, ହେଲା ନା? ତ ସବୁ ଜାଗା ସହିତ 0 ଗୁଣ ହେଇଛି, ଏଠି ମଧ୍ୟ ଗୁଣନ ହେଇଛି। ତ 0 କୁ ଯାହା ବି ଗୁଣ କଲେ ଆନ୍ସର କ'ଣ ଆସିବ? 0 ଆସିବ। ତ 0 ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ହେଉଛି ବିଟ୍ 6। 6 କ'ଣ ଅଛି ନା sin 27 by cos 63 whole square, cos 63 by sin 27 ର ହୋଲ୍ ସ୍କୋୟାର। ତ sin 27 କୁ ମୁଁ କ'ଣ ଲେଖିପାରିବି ନା sin କୁ sin ରଖିବି, 27 ହେଇଯିବ 90 ମାଇନସ୍ 63, ହେଲା? 90 ମାଇନସ୍ 63 ଡିଭାଇଡ୍ ବାଇ ତଳେ କ'ଣ ଅଛି ଆମର ନା cos 63 ଅଛି, ତ ବାହାରେ ମୁଁ କ'ଣ କରିଦେବି? ହୋଲ୍ ସ୍କୋୟାର ଦେଇଦେଲି, ପ୍ଲସ୍ cos 63 ଅଛି, ତାକୁ ଆମେ କ'ଣ ଲେଖିପାରିବା? Cos, ହେଲା କି? ତାକୁ ଆମେ କ'ଣ ଲେଖିବା? Cos 90 minus 27 କରିପାରିବା, ହେଲା? ଡିଭାଇଡ୍ ବାଇ sin 27, ୟାର ପୁଣି କ'ଣ ହେବ ନା ହୋଲ୍ ସ୍କୋୟାର। ଗୋଟେ ମିନିଟ୍, ହେଲା? ଏତିକି ବୁଝିଲେ ସମସ୍ତେ? ତ ନେକ୍ସଟ କ'ଣ ହେଇଯିବ ଦେଖ, ସରି, ଗୋଟେ ମିନିଟ୍। ଏଠି ଜଣା କି ଦି ଯାକ ଆମେ ଗୋଟେ ରେସିଓ ରଖିଲେ ସୁବିଧା ହେବ, ଆନ୍ସର କରିବାକୁ ଇଜି ହେବ ନା? ଠିକ୍ ଅଛି, ଠିକ୍ ଅଛି। ଦେଖ ଏବେ କ'ଣ ହେବ। ନେକ୍ସଟ ଆମେ କ'ଣ କରିପାରିବା ନା sin 90 minus theta ସୂତ୍ର କ'ଣ? Cos theta। ତ ସେ ହେଇଯିବ କ'ଣ ପିଲାମାନେ ନା cos 63 divide by ତଳେ କ'ଣ ଅଛି ନା cos 63 ଅଛି, ପୁରା ହୋଲ୍ ସ୍କୋୟାର ଅଛି, ପ୍ଲସ୍ ଏଠି cos 90 minus theta ତା ସୂତ୍ର କ'ଣ? Sin theta। ତ ଯୋଉଟା କି ଯିବ କ'ଣ sin 27 divide by ତଳେ sin 27 ଅଛି, ହୋଲ୍ ସ୍କୋୟାର ଅଛି। ଦେଖ, cos 63 cos 63 କଟିଲା, sin 27 sin 27 କଟିଲା, ଆଉ କ'ଣ ପ୍ରଥମର ମୂଲ୍ୟ 1 ରହିବ, ଦ୍ୱିତୀୟରେ ମଧ୍ୟ ପ୍ଲସ୍ 1 ରହିବ। 1 ପ୍ଲସ୍ 1 ମାନେ କ'ଣ? ସେଇଟା ହେଇଯିବ 2, ହେଲା? 1 ସ୍କୋୟାର ମାନେ 1, 1 ସ୍କୋୟାର ମାନେ 1, ତ 1 ପ୍ଲସ୍ 1 ମାନେ କ'ଣ ଆନ୍ସର ଆସିଲା? 2 ଆସିଲା। ତାପରେ ଦେଖ bit 7, cot 112 plus cot 158, ହେଲା କି? ତାକୁ ଆମେ ସଲ୍ଭ କରିବା। ଲେଖିଲେ କ'ଣ ଲେଖିପାରିବା ଆମେ? Cot 112, ଏଠି cot 58 ଅଛି, ତ cot 112 ଆମେ କ'ଣ ଲେଖିପାରିବା? Cot 90 plus କେତେ ହେଇଯିବ? 22 ହେଇପାରିବ, ହେଲା? Cot 90 degree plus 22 degree into cot 158 ଅଛି, ସେଟା ଆମେ କ'ଣ ଲେଖିବା? Cot 180 minus 22 କରିପାରିବା, ହେବ ନା ନାହିଁ? ନିହାତି ହେବ। ତାପରେ ଦେଖ, cot 90 plus theta ତା ସୂତ୍ର ହେଉଛି ମାଇନସ୍ 10 22, ହେଲା କି? ମାଇନସ୍ 10 ଥିଟା ହେଇଯିବ। Cot 90 plus theta ମାନେ ମାଇନସ୍ 10 ଥିଟା, ପୁଣି ଇଣ୍ଟୁ ଦିଅ, ଏଠି cos 180 minus 22, ତ କ'ଣ ହେଇଯିବ? Minus cot 22। Cot 180 minus theta ସୂତ୍ର ହେଉଛି ମାଇନସ୍ cot theta, ତେଣୁ minus cot 22 is equal, ଦେଖ, ମାଇନସ୍ କୁ ମାଇନସ୍ ଗୁଣିଲେ plus 10 22 into cot 22, 10 କୁ cot ଗୁଣିଲେ 1, ତେଣୁ ପ୍ଲସ୍ 1 ବା is equal to 1। 1 ହେଉଛି ଆମ ଆନ୍ସର, ହେଲା? 10 into cot 1 ନା ନାଇଁ ରେ? 10 theta into cot theta is equal to 1 ନାଇଁ କି? ତେଣୁ ସେ ସୂତ୍ର ପଡ଼ିଲା, ଏଠି ଆନ୍ସର 1 ଆସିଲା। ବୁଝିପାରିଲ? ଆନ୍ସର ଆସିଲା 1। ତାପରେ ନମ୍ବର ଦେଖିବା ଏବେ। ନେକ୍ସଟ ହେଉଛି cos square 90 plus alpha plus cos square 180 minus alpha। ତ cos square 90 plus alpha ଅଛି ଏଠି। ଏଠି କ'ଣ ଅଛି ଆମର? Cos square 180 minus alpha। ତ ଏଠି ଆମେ କ'ଣ ଲେଖିପାରିବା ଯେ cos square 90 plus alpha ଅଛି ନା, ତାକୁ ଆମେ ଏମିତି ଲେଖିପାରିବା। କ'ଣ କରିବା ନା cos square, ସରି, ସ୍କୋୟାର ହଟ, ସ୍କୋୟାର ହଟ, ମୁଁ ଲେଖିଦେବି କ'ଣ ଯେ cos 180 minus, ହେଲା କି? କ'ଣ କରିପାରିବା ଆକୁ? ଆଉ ଗୋଟେ କାମ କରିବା, ଦେଖ, ଏଇଟା ଯେମିତି ଲେଖ, ହେଲା କି? ଆକୁ ଯେମିତି ଲେଖ, cos square ରଖ, cos square 90 plus alpha ରଖିଦିଅ ଏଟାକୁ। ପ୍ଲସ୍ ସେକେଣ୍ଡ ଯେଉଁ କ'ଣ ଅଛି ଆମର cos square ଅଛି ନା, ତାକୁ ଆମେ କ'ଣ ଲେଖିପାରିବା କହିଲ? ତାକୁ ଆମେ ଲେଖିଦେବା ଯେ cos କୁ cos ରଖିଦେଲି ମୁଁ, 180 ମାଇନସ୍ ଆଲଫାକୁ ମୁଁ କ'ଣ କରିପାରିବି ନା 90 କଲେ ତ ହେବନି, ଏଇଟା କ'ଣ ହେଇପାରିବ ଟିକେ ଭାବ। 90 90 plus 90 minus alpha, କିଛି ଗୋଟେ ଗଡ଼ବଡ଼ ରହୁଛି। ସରି, ଦେଖ, ଡାଇରେକ୍ଟ ଆନ୍ସର ହେଇଯିବ ଏଥରଟା, ଆଉ ବିଲକୁଲ ଲେଟ୍ କରିବାନି। ଦେଖ, cos 90 plus theta ସୂତ୍ର କ'ଣ? sin theta। ତ ପ୍ରଥମେ ଲେଖିଦେଉଛି ମୁଁ। ଦେଖ, cos, ଏଇଟା ମୁଁ ଲେଖୁଛି କ'ଣ ଲେଖି, cos 90 plus ଆଲଫାର ହୋଲ୍ ସ୍କୋୟାର କରିଦେଲି, ଏଠି ପୁଣି ପ୍ଲସ୍ ଦେଲି ମୁଁ, cos 180 minus alpha କରିକି ହୋଲ୍ ସ୍କୋୟାର କରିଦେଲି, ହେଲା। ଇଜିକାଲ ଦେଖ ଏବେ cos 90 plus theta ସୂତ୍ର କ'ଣ? ମାଇନସ୍ sin theta ନାଇଁ କି? ତ ମାଇନସ୍ sin theta ହେଇଯିବ, ତାର ପୁଣି ସ୍କୋୟାର ଅଛି, ତ ବାହାରେ ମୁଁ ସ୍କୋୟାର ଦେଇଦେଲି, ପ୍ଲସ୍ cos 180 minus alpha ସୂତ୍ର ହେଉଛି ମାଇନସ୍ cos ଆଲଫା। ଏଠି ଥିଟା ନୁହେଁ, ଏଠି ଆଲଫା ରହିବ ଏଠି, ହେଲା କି? ଏଠି ମଧ୍ୟ କ'ଣ ରହିବ? Minus cos alpha. Cos 180 minus theta ସୂତ୍ର କ'ଣ? ମାଇନସ୍ cos theta ନା? ଏଠି ଥିଟା ଜାଗାରେ ଆଲଫା ଅଛି, ତେଣୁ ମାଇନସ୍ cos ଆଲଫା ହେଲା, ତାର ସ୍କୋୟାର ଦେଲି। ଇଜିକାଲ ଦେଖ ପିଲାମାନେ, ମାଇନସ୍ sin ଆଲଫାର ସ୍କୋୟାର ହୋଲ୍ ସ୍କୋୟାର ମାନେ କ'ଣ? sin square ଆଲଫା ହେଇଯିବ, ମାଇନସଟା ପ୍ଲସ୍ ହେଇଯିବ, ଯେହେତୁ ସ୍କୋୟାର ଅଛି ମାଇନସଟା ପ୍ଲସ୍ ହେଇଯିବ, sin square ଆଲଫା ପ୍ଲସ୍ ଏଇଟା କ'ଣ ହେଇଯିବ ପୁଣି ନା cos square ଆଲଫା ହେଇଯିବ, ଯୋଉଟାକି ମୂଲ୍ୟ ଆସିବ 1, ହେଲା। Sin square alpha plus cos square alpha, ଯୋଉଟାକି ମୂଲ୍ୟ ଆସିଲା କେତେ ଆସିଲା? 1 ହେଉଛି ଆମର କରେକ୍ଟ ଆନ୍ସର। ତାପରେ ଦେଖ, ନେକ୍ସଟ ନମ୍ବର ହେଉଛି sec 105 plus alpha minus tan square 75 minus alpha। ୟାକୁ ଆମେ କ'ଣ ଲେଖିପାରିବା? ନା ମୁଁ ଲେଖିପାରିବି, ହଁ, ଏଠି ଯେଉଁ sec square ଅଛି ନା, 105 ପ୍ଲସ୍ ଆଲଫା ଅଛି, ତାକୁ ଆମେ କ'ଣ ଲେଖିବା? sec ହେଲା କି, sec ଯେଉଁ 105 ଅଛି ନା, ତାକୁ ମୁଁ ଲେଖିପାରିବି 180 ମାଇନସ୍ 75, ପୁଣି ପ୍ଲସ୍ ଆଲଫା ଦେଇଦେଲି, ହେଲା। ବାହାରେ କ'ଣ କରିବି? ହୋଲ୍ ସ୍କୋୟାର ଦେଇଦେବି, ଆଉ 10କୁ ଯେମିତି ରଖିଦେଲି ମୁଁ, ହେଲା, minus tan square alpha, minus tan square 75 minus alpha। ତାପରେ କାମ କ'ଣ ନା sec 180 minus ନାଇଁ, ତାକୁ ସଜେଇବା ଟିକେ। sec 180 minus କ'ଣ ସେଟା ହେଇଯିବ ନା ସେ ହେଇଯିବ ଆମର 180 ମାଇନସ୍ ମାଇନସ୍ କମନ୍ କାଢ଼ିଲେ କ'ଣ ହେବ ନା 75 ମାଇନସ୍ ଆଲଫା ହେଇଯିବ, ହେଲା। ଯଦି ମାଇନସ୍ଟା ବାହାରୁ କମନ୍ କାଢୁଛନ୍ତି, 75 ମାଇନସ୍ ଆଲଫା ହେଇଯିବ, ତାର ପୁଣି ହୋଲ୍ ସ୍କୋୟାର ହେଇଯିବ, ହେଲା କି? ଏଠି ସ୍କୋୟାର ଦେଇଦେଲି ମୁଁ, ଠିକ୍ ଅଛି। ଏଠି ନୁହଁ, ସ୍କୋୟାରଟା ଆମେ ଆଉ ଗୋଟେ ସାଇଡ଼୍ ଦେବା। ମୁଁ ସ୍କୋୟାରଟା ହଟଉଛି ଏଠୁ, ଏଇଟା ମୁଁ କୁଟିଳ ବନ୍ଧନୀ କରୁଛି, ହେଲା। ଦେଖ, ଗୋଟେ ମିନିଟ୍ ରୁହ। ଏଇଟା ମୁଁ କୁଟିଳ ବନ୍ଧନୀ ଦେଇଦେଲି, ହେଲା। ବାହାରେ କ'ଣ କରିବି? ପୁରାଟାକୁ ବର୍ଗ ଦେଇକି ସ୍କୋୟାର କରିଦେଲି, ପୁଣି ମାଇନସ୍ ଟେନ୍ ସ୍କୋୟାର ଆଲଫା ଜିନିଷ ରଖ, tan square 75 minus alpha, ହେଲା। ତାପରେ ଦେଖ ପିଲାମାନେ, ଏଠି କ'ଣ ହବ? sec 180 minus theta ଭାବି ଦିଅ। sec 180 minus theta ସୂତ୍ର କ'ଣ? ମାଇନସ୍ sec theta। ତ କ'ଣ ହବ ଏଟା? Minus sec 75 minus alpha ହେଇଯିବ, ତାର ପୁଣି ବାହାରେ କ'ଣ ଅଛି? ହୋଲ୍ ସ୍କୋୟାର ଅଛି। ଓକେ, ଏଠି କ'ଣ ଅଛି? Minus tan square 75 minus alpha ଅଛି। ତ ନେକ୍ସଟ କ'ଣ ଦେଖ, ଏଠି ମୁଁ ଗାର ପକାଉଛି, ଯେଉଁ ମାଇନସ୍ sec ଥାଇକିରି ନାହିଁ କି, ଏଟା minus sec 75 minus alpha whole square ଅଛି, ତାମାନେ ହୋଲ୍ ସ୍କୋୟାର କଲେ କ'ଣ ପ୍ଲସ୍ ହେଇଯିବ, ତ ସି ହେଇଯିବ ଆମର sec square 75 minus alpha। ପୁଣି ଏଠି କ'ଣ ଅଛି ଆମର? ମାଇନସ୍ ଟେନ୍ ସ୍କୋୟାର, ହେଲା କି? Minus tan square 75 minus alpha। ତ ଦେଖ, sec square theta minus tan square theta ସୂତ୍ର କ'ଣ? 1। ତ 1 ହେଉଛି ଆନ୍ସର। ଥିଟା ଜାଗାରେ କ'ଣ ଅଛି? 75 ମାଇନସ୍ ଆଲଫା ଅଛି, ତ ଆନ୍ସର କ'ଣ ଆସିଲା? ଏର ଆନ୍ସର ଆସିଲା 1, ହେଲା। ତାପରେ ଦେଖ ଶେଷ ପ୍ରଶ୍ନ, ସାଇନ୍ ସ୍କୋୟାର 110 plus alpha plus cos square 70 minus alpha। ଏଇଟା ବି ଏକ୍ଜାକ୍ଟଲି ସେଇ ଟାଇପ୍ର ହେବ, କିଛି ଅଲଗା ନାହିଁ। ଦେଖ, ଯେଉଁ ସାଇନ୍ ସ୍କୋୟାର 110 ପ୍ଲସ୍ ଆଲଫା ଅଛି, ତାକୁ ଆମେ ଲେଖିବା, ସଜେଇବା। ସଜେଇଲେ କ'ଣ ହେଇଯିବ ନା ସାଇନ୍କୁ ସାଇନ୍ ରଖିଲି ମୁଁ, 110କୁ ମୁଁ କ'ଣ ଲେଖିବି ନା କ'ଣ ଲେଖିପାରିବି? 180 କରିଦେବି, 180 ଫେଡ଼ନ ବା 180 ମାଇନସ୍ 70 ପ୍ଲସ୍ ଆଲଫାକୁ ପ୍ଲସ୍ ଆଲଫା କରିଦେବି, ହେଲା, ପ୍ଲସ୍ ଆଲଫା। ତାର ପୁଣି ବାହାରେ କ'ଣ ଅଛି ନା ସ୍କୋୟାର ଅଛି, ପୁଣି ପ୍ଲସ୍ ଏଇଟା ଯେମିତି ଲେଖ cos square 70 minus alpha। Next step ମୁଁ କ'ଣ କରିବି ନା ସାଇନ୍କୁ ସାଇନ୍ ଲେଖିଲି, 180 କ'ଣ କରିବି ନା 180 ମାଇନସ୍ ଯଦି କମନ୍ କାଢ଼ିବି, 70 ମାଇନସ୍ ଆଲଫା ହେଇଯିବ ଏଇଟା, ହେଲା। ତାପରେ ଏଠି ବ୍ରାକେଟ୍ ଦେଇକି ସ୍କୋୟାର କରିଦେଲି, plus cos square 70 minus alpha। Next କ'ଣ ହେଇଯିବ ଦେଖ, ସାଇନ୍ 180 ମାଇନସ୍ ଥିଟା ସୂତ୍ର କ'ଣ? ସାଇନ୍ ଥିଟା ଏକା। ତେଣୁ କ'ଣ ହେଇଯିବ ଆମର ନା ସାଇନ୍ 100, ସରି, 180 କାହିଁ ଲେଖିଲି ମୁଁ? ଗୋଟେ ମିନିଟ୍, ତାକୁ ଇରେଜ୍ କରୁଛି। ଏଠି ସାଇନ୍ କ'ଣ ହେଇଯିବ? 70 ମାଇନସ୍ ଆଲଫା ହେଇଯିବ ନା? ଇରେଜର ଲିଭେ ଲିଭେ। ହଁ, ଦେଖ, ଏଇଟା କ'ଣ ହେଇଯିବ ବର୍ତ୍ତମାନ? Sin 70 minus ଆଲଫାର ହୋଲ୍ ସ୍କୋୟାର ପୁଣି plus cos square 70 minus alpha is equal, ତାକୁ ଟିକେ ସଜେଇ ଲେଖିଲେ କ'ଣ ହେଇଯିବ ନା ସାଇନ୍ ସ୍କୋୟାର ହେଇଯିବ। ଯେଉଁ ସ୍କୋୟାରଟା ବାହାର ରଖିନି ତା ଭିତରୁ ଆଣିଦେଲି, sine square 70 minus alpha plus cos square 70 minus alpha। ତ sine square theta plus cos square theta, ଉତ୍ତର କ'ଣ? ଆନ୍ସର ହେଉଛି 1 ହେଲା। 1 ହେଉଛି ଆମର ଆନ୍ସର। ବୁଝିଲ କେମିତି ହେଲା ଆନ୍ସର? ତ 5 ନମ୍ବର ସବୁଯାକ ପ୍ରଶ୍ନ ଉତ୍ତର ଆମେ ସାରି ଦେଇଛନ୍ତି। ପୁଣି ନେକ୍ସଟ ଭିଡ଼ିଓରେ ଆମେ 6 ନମ୍ବର ଡିସ୍କସନ୍ କରିବା, ହେଲା କି? 6 ନମ୍ବର ଆସିବ ପୁଣି ଆସନ୍ତାକାଲି ସକାଳ 9ଟା ବେଳେ। ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଠିକ୍ ଅଛି? ଆଉ ଗୋଟେ କଥା, ଏସ୍ପି ଏଜୁକେସନ୍ ଆପ୍କୁ ଯେଉଁମାନେ ଇନଷ୍ଟଲ୍ କରିନ, ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.